ଏ ବର୍ଷର ଆଇପିଏଲ୍ ହାଟରେ ଦେଖିବାକୁ ମିଳିଛି ଯୁବ କ୍ରିକେଟରଙ୍କ କ୍ରେଜ୍। ଏପରିକି ବିଶ୍ୱ ଚାମ୍ପିୟନ ଭାରତୀୟ ଅଣ୍ଡର 19 ଟିମ୍ର ଖେଳାଳି କୋଟି କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ଅଣ୍ଡର 19 ବିଶ୍ୱକପ୍ର ହିରୋ ରାଜ ବାବାଙ୍କୁ 2 କୋଟିରେ କିଣିଛି ପଞ୍ଜାବ। ଏହି ଅଲରାଉଣ୍ଡର 19 ବର୍ଷରୁ କମ୍ ବିଶ୍ୱକପ୍ରେ 63 ଆଭରେଜରେ 252 ରନ୍ କରିବା ସହିତ ଫାଇନାଲରେ ନେଇଥିଲେ ପାଞ୍ଚଟି ୱିକେଟ୍। ସେପରି ଆଉ ଜଣେ ଅଲରାଉଣ୍ଡର ରାଜବର୍ଦ୍ଧନ ହଙ୍ଗରଗେକରଙ୍କୁ 1.5 କୋଟିରେ କିଣିଛି ଚେନ୍ନାଇ। ଅଣ୍ଡର 19 ଟିମ୍ର କ୍ୟାପ୍ଟେନ୍ ୟଶ ଧୁଲଙ୍କୁ 50 ଲକ୍ଷ ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ଆଗରୁ ଅଣ୍ଡର 19 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ଷ୍ଟାର ଡେୱାଲ୍ଡ ବ୍ରେଭିସ୍ଙ୍କୁ ଗତକାଲି 3 କୋଟିରେ କିଣିଥିଲା ମୁମ୍ବାଇ। ବିସ୍ଫୋରକ ବ୍ୟାଟିଂ ପାଇଁ ତାଙ୍କୁ ବେବି ଏବି କୁହାଯାଏ। ସେ ଟୁର୍ଣ୍ଣାମେଣ୍ଟର ଟପ୍ ସ୍କୋରର ଥିଲେ। ସେପଟେ ଏଥର ଆଇପିଏଲ୍ରେ ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତିଙ୍କୁ ଖେଳିବାର ଦେଖିବାକୁ ମିଳିପାରେ। ଓଡ଼ିଶା ରଣଜୀ ଟିମ୍ର କ୍ୟାପ୍ଟେନ୍ ଶୁଭ୍ରାଂଶୁଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। 25 ବର୍ଷୀୟ ଶୁଭ୍ରାଂଶୁ ବିଜୟ ହଜାରେ ଟ୍ରଫି ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିଲେ। ପରେ ତାଙ୍କୁ ସିଏସ୍କେ ପକ୍ଷରୁ ନେଟ୍ସରେ ଟ୍ରାଏଲ୍ ପାଇଁ ଡକାଯାଇଥିଲା। ସିଏସ୍କେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ତାଙ୍କ ବ୍ୟାଟିଂ ଦେଖି ପ୍ରଭାବିତ ହୋଇଥିବା ଚର୍ଚ୍ଚା ହୋଇଥିଲା। ଏହା ପୂର୍ବରୁ ଓଡ଼ିଆ କ୍ରିକେଟର ହଳଧର ଦାସ, ପ୍ରଜ୍ଞାନ ଓଝା, ଅଭିଷେକ ରାଉତ ଓ ବିପ୍ଳବ ସାମନ୍ତରାୟ ଆଇପିଏଲ୍ ଖେଳିସାରିଛନ୍ତି।
ସେ ଯେତେ କଷ୍ଟ କରିଥିଲା, ତା କଷ୍ଟର ଆଜି ସେ ଫଳ ପାଇଛି। ଆଉ ତାର କଷ୍ଟକୁ ଆଜି ତା ମନେ ପଡ଼ୁଛି। ସେ ଜମା ଘରେ ରୁହେନି, ସବୁବେଳେ ଯାଇକି ପଡ଼ିଆ। ଆଉ ଯେତେ ମନା କଲେ ବି, ବର୍ଷା ହେଲେ ବି ସେ ପଳେଇବ।
ସିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍। ବହୁତ ଦିନରୁ ଏଇଟା ପାଇବାର ଥିଲା ସିଏ, କିନ୍ତୁ ଆମର ଯାହା ହଉ ସମସ୍ତଙ୍କର ସହଯୋଗ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର। ଏତେ ଆମ ଯେଉଁ ଭିଜନ୍ 2024, ଆମେ ଯେଉଁ ଗୋଟେ ଭିଜନ୍ ଦେଖିଛୁ, 2024 ଭିତରେ ଆମ ପିଲା ଇଣ୍ଡିଆ ଲେବୁଲରେ ଖେଳିବେ, ଏଇଟା ଗୋଟେ ତାର ଉଦାହରଣ।
ଆଇପିଏଲ୍ ମେଗା ନିଲାମୀର ଦ୍ୱିତୀୟ ଦିନର ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି ଇଂଲଣ୍ଡର ଅଲରାଉଣ୍ଡର ଲିଆମ୍ ଲିଭିଙ୍ଗଷ୍ଟୋନ୍। ତାଙ୍କୁ 11 କୋଟି 50 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ସିଙ୍ଗାପୁରର ବ୍ୟାଟ୍ସମ୍ୟାନ୍ ଟିମ୍ ଡେଭିଡ୍ଙ୍କୁ 8 କୋଟି 25 ଲକ୍ଷରେ କିଣିଛି ମୁମ୍ବାଇ। ବିଗ୍ ହିଟ୍ ପାଇଁ ସେ ଜଣାଶୁଣା। ସେପରି ଇଂଲଣ୍ଡର ପେସ୍ ବୋଲର ଜୋଫ୍ରା ଆର୍ଚରଙ୍କୁ 8 କୋଟିରେ ମୁମ୍ବାଇ କିଣିଥିବା ବେଳେ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ରୋମାରିଓ ସେଫାର୍ଡଙ୍କୁ 7 କୋଟି 75 ଲକ୍ଷରେ କିଣିଛି ହାଇଦ୍ରାବାଦ। ତେବେ ପେସ୍ ବୋଲର ଇଶାନ୍ତ ଶର୍ମା, ଇଂଲଣ୍ଡର କ୍ୟାପ୍ଟେନ୍ ଇୟନ୍ ମୋର୍ଗାନ, ଅଷ୍ଟ୍ରେଲିଆର ଟି20 କ୍ୟାପ୍ଟେନ୍ ଆରନ୍ ଫିଞ୍ଚଙ୍କ ଭଳି ନାମୀ କ୍ରିକେଟରଙ୍କୁ କିଣିବା ପାଇଁ ଏଥର କୌଣସି ଫ୍ରାଞ୍ଚାଇଜ୍ ଆଗ୍ରହ ଦେଖାଇ ନାହାନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ସହିତ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।